ମୋ ସ୍ୱାମୀ ଦିନରେ ପୁରୁଷ, ରାତିରେ ନାରୀ, ଦିନରେ ବସନ୍ତ, ରାତିରେ ବାସନ୍ତୀ। କଥା କଥାକେ ମୋତେ ନିର୍ଯାତନା ଦିଅନ୍ତି, ଜୀବନରୁ ମାରିଦେବାକୁ ଧମକ ଦିଅନ୍ତି, ପରପୁରୁଷ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରନ୍ତି, ଧନ୍ଦା କରିବାକୁ କୁହନ୍ତି। ଶାଶୁ ଶ୍ୱଶୁର ନଣନ୍ଦ ଯାହା ପାଖରେ ଗୁହାରି କଲେ ବି ଆଉ ସେମାନେ ମୋତେ ଅତ୍ୟାଚାର ଦିଅନ୍ତି। ଆଉ ବାଧ୍ୟ ହୋଇ ମୁଁ ଥାନାର ଦ୍ୱାରସ୍ଥ ହେଲି। ଥାନାରେ ନ୍ୟାୟ ବଦଳରେ ଚାଲିଛି ମୂଲଚାଲ। ଲକ୍ଷେ ନିଅ ଆଉ ଚୁପ୍ ବସିଯାଅ। ଆଉ ଏମିତି ଅଭିଯୋଗ ଆଣିଛନ୍ତି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଶିମୁଳି ସିଂ ଗ୍ରାମର ଚିରଞ୍ଜିତ ଖିଲାରଙ୍କ ପତ୍ନୀ। କିଛିଦିନ ହେବ ଏଭଳି କିଛି ଖବର ଗଣମାଧ୍ୟମରେ ବାଜି ଆସୁଛି, ତଥାପି ପୋଲିସ ଚୁପ୍ ବସିଛି। ସୋର ବ୍ଲକ ଶିମୁଳି ସିଂ ଗ୍ରାମର ମହେନ୍ଦ୍ର ଖିଲାରଙ୍କ ପୁଅ ଚିରଞ୍ଜିତଙ୍କ ସହ ସିମୁଳିଆ ଥାନା ଅଞ୍ଚଳର ଜଣେ ଯୁବତୀଙ୍କ ସହ ବିବାହ ହୋଇଥିଲା। ଆଉ ବାହାଘର ବେଳେ ଚିରଞ୍ଜିତ କୁଆଡ଼େ ଇଞ୍ଜିନିୟର ବୋଲି କହିଥିଲେ, କିନ୍ତୁ ଅସଲରେ ଚିରଞ୍ଜିତ ସୁରଟରେ ରହି ସେକ୍ସ ରାକେଟ୍ ଚଳାଉଥିଲେ, ଆଉ ଯାହାକୁ ନିଜ ସ୍ତ୍ରୀ ଜାଣି ଦେଇଥିଲେ। ଆଉ ସ୍ତ୍ରୀ ବିରୋଧ କରିବା ପରେ ସ୍ୱାମୀ କହିଥିଲେ, ଦେଖ ତୁ ବି ଏ ଧନ୍ଦାରେ ଲାଗିଯା, ଭଲ ମୁନାଫା କମାଇବା, ଶାନ୍ତିରେ ରହିବା। ଆଉ ସ୍ତ୍ରୀ ରାଜି ନ ହେବାରୁ ତାକୁ ଖୁବ୍ ମାଡ଼ ମରାଯାଇଥିଲା, ନିର୍ଯାତନା ଦିଆଯାଇଥିଲା। ଆଉ କୌଶଳ କ୍ରମେ ସେଠାରୁ ଖସି ଆସି ଶାଶୁ ଶ୍ୱଶୁର ନଣନ୍ଦ ସମସ୍ତଙ୍କ ପାଖରେ କହିଥିଲା ନବବଧୂଟି, କିନ୍ତୁ ତାକୁ ନ୍ୟାୟ ବଦଳରେ ମାଡ଼ ମିଳିଥିଲା। ତାପରେ ଥାନାର ଦ୍ୱାରସ୍ଥ ହୋଇଥିଲା। ଆଉ ଏବେ କୁଆଡ଼େ ଥାନାରେ ଶୁଣିବାକୁ ମିଳୁଛି, ଲକ୍ଷେ ନିଅ, ଚୁପଚାପ ବସିଯାଅ, ମୂଲଚାଲ ଚାଲିଛି। ଆଉ ସେପଟେ ମହିଳା ଜଣକ କିଛି ବୁଦ୍ଧିବାଟ ନ ପାଇ ଶେଷରେ ଏସ୍ପି ଅଫିସର ଦ୍ୱାରସ୍ଥ ହୋଇଛନ୍ତି ଆଉ ନିଜର ଦୁଃଖ କାହାଣୀ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣା କେଉଁ ମୋଡ଼ ନେଉଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।